ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ସଂକ୍ରମଣ ସଂଖ୍ୟା 43,000ରୁ ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ 300ରୁ ଅଧିକ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 43,263 କରୋନା ଭାଇରସ ଜନିତ ମୃତ୍ୟୁ ସଂକ୍ରମଣ ଓ 338 ମୃତ୍ୟୁ ରେକର୍ଡ କରାଯାଇଛି। ଏ ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 3,31,39,981 ଓ ମୃତ୍ୟୁ ସଂଖ୍ୟା 4,41,749ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 40,576 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,23,04,618ରେ ପହଞ୍ଚିଛି। କୃଷି ଆଇନ ବିରୋଧରେ ଚାଷୀମାନେ 10 ମାସ ହେଲା ଜୋରଦାର ଆନ୍ଦୋଳନ କରୁଥିବା ବେଳେ ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆଜି କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଆଜି କେନ୍ଦ୍ର ସରକାର ଗହମ ଓ ସୋରିଷ ମଞ୍ଜିର ଏମ୍ଏସ୍ପିକୁ ବୃଦ୍ଧି କରିଛନ୍ତି। ନୂଆ ଫସଲ ଉତ୍ପାଦନ ହେଲେ ଚାଷୀମାନଙ୍କ ଠାରୁ 2% ଅଧିକ ଦାମରେ ଗହମ କିଣାଯିବ। ତେବେ ଦୀର୍ଘ 10 ବର୍ଷ ମଧ୍ୟରେ ଗହମ ଉପରେ ସବୁଠାରୁ କମ୍ ପରିମାଣର ଏମ୍ଏସ୍ପି ବୃଦ୍ଧି କରାଯାଇଛି। କେନ୍ଦ୍ର ସରକାର ଗହମ ଉପରେ ଏମ୍ଏସ୍ପି 40 ଟଙ୍କା ବଢ଼ାଇଥିବାରୁ ଏଣିକି ଚାଷୀମାନେ 100 କେଜି ଗହମ ବିକ୍ରି କରି 2015 ଟଙ୍କା ପାଇବେ। ଭାରତ ହେଉଛି ବିଶ୍ୱର ଦ୍ୱିତୀୟ ସର୍ବାଧିକ ଗହମ ଉତ୍ପାଦନକାରୀ ଦେଶ। ପ୍ରତିବର୍ଷ ଗହମ ଚାଷୀଙ୍କ ସୁରକ୍ଷା ପାଇଁ ସରକାର ଏହାର ଏମ୍ଏସ୍ପି ଧାର୍ଯ୍ୟ କରନ୍ତି। ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ହେବାକୁ ଥିବା ବେଳେ ହଠାତ୍ ଉତ୍ତରାଖଣ୍ଡର ରାଜ୍ୟପାଳ ପଦରୁ ଇସ୍ତଫା ଦେଇଛନ୍ତି ବେବିରାଣୀ ମୌର୍ଯ୍ୟ। ରାଜ୍ୟପାଳ ଭାବେ ତାଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଆହୁରି 2 ବର୍ଷ ବାକି ଥିଲା, କିନ୍ତୁ ସେ ନିଜ ପଦରୁ ଇସ୍ତଫା ଦେଇଛନ୍ତି। କୁହାଯାଉଛି, ବେବିରାଣୀ ଆଗାମୀ ଦିନରେ ସକ୍ରିୟ ରାଜନୀତିକୁ ଆସିବେ। ଏଥିପାଇଁ ସେ ରାଜ୍ୟପାଳ ପଦରୁ ଇସ୍ତଫା ଦେଇଛନ୍ତି। ବେବିରାଣୀ ନିଜର ଇସ୍ତଫା ପତ୍ର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପାଖକୁ ପଠାଇଛନ୍ତି। ସେ ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଉଥିବା ଏଥିରେ ଉଲ୍ଲେଖ କରିଛନ୍ତି। ସେପ୍ଟେମ୍ବର 5ରେ ସେ ଦିଲ୍ଲୀରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ। ଏହି ସମୟରେ ଉତ୍ତରାଖଣ୍ଡ ରାଜନୀତିକ ପାଣିପାଗକୁ ନେଇ ସେ ଶ୍ରୀ ଶାହାଙ୍କ ସହ ଆଲୋଚନା କରିଥିବା କୁହାଯାଉଛି। ଦୀର୍ଘ ବର୍ଷ ଧରି ବିଜେପି ସହ ଜଡ଼ିତ ଥିବା 65 ବର୍ଷୀୟ ବେବିରାଣୀ 2018 ମସିହା ଅଗଷ୍ଟ 25ରେ ଉତ୍ତରାଖଣ୍ଡର ରାଜ୍ୟପାଳ ଭାବେ ଶପଥ ନେଇଥିଲେ। ସରକାର ଗଠନ କରିବା କ୍ଷଣି ମହିଳାଙ୍କ ସ୍ୱାଧୀନତା ଉପରେ ଅଙ୍କୁଶ ଲଗାଇଛି ତାଲିବାନ। ଏଣିକି ଆଫଗାନିସ୍ତାନର ମହିଳାମାନେ କ୍ରିକେଟ ସମେତ ଆଉ କୌଣସି ଖେଳରେ ଭାଗ ନେଇପାରିବେ ନାହିଁ ବୋଲି ତାଲିବାନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଖେଳ ଦ୍ୱାରା ମହିଳାଙ୍କ ଶରୀର ମିଡିଆ ଆଗରେ ଦୃଶ୍ୟମାନ ହେବ, ତେଣୁ ସେମାନଙ୍କୁ ଖେଳକୁଦ ଉପରେ ତାଲିବାନ ରୋକ ଲଗାଇଛି। ଆଫଗାନିସ୍ତାନ କ୍ରିକେଟ ବୋର୍ଡ ମହିଳା ଟିମ୍ ପାଇଁ ଏକାଧିକ ସିରିଜ୍ ଯୋଜନା କରୁଥିବା ବେଳେ ତାଲିବାନର ନିର୍ଦ୍ଦେଶକୁ ଅପେକ୍ଷା କରିଥିଲା। ସମସ୍ତେ ଆଶା କରିଥିଲେ ଯେ ତାଲିବାନ ମହିଳାଙ୍କ କ୍ରୀଡ଼ାକୁ ଅନୁମତି ଦେବ। ହେଲେ ସଂଗଠନ ମହିଳାଙ୍କ ସବୁ ଖେଳକୁଦ ଉପରେ ଆଜି ରୋକ ଲଗାଇ ଦେଇଛି। ଏବେ କ୍ରୀଡ଼ା ପ୍ରତି ରୁଚି ରଖୁଥିବା ମହିଳାଙ୍କ ଭବିଷ୍ୟତ ଅନ୍ଧାର ମଧ୍ୟକୁ ଠେଲି ହୋଇଯାଇଛି। ବନ୍ଧୁକ ମୁନରେ ଆଫଗାନିସ୍ତାନକୁ ଦଖଲ କରିବା ପରେ ତାଲିବାନ ମଙ୍ଗଳବାର ଦେଶରେ ଅସ୍ଥାୟୀ ସରକାର ଗଠନ କରିଛି। ତାଲିବାନର ସରକାର ଗଠନ ପରେ ପିଡିପି ମୁଖ୍ୟ ତଥା ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ତାଲିବାନ ଏବେ ବାସ୍ତବ। ତେବେ ତାଲିବାନ ଆଫଗାନିସ୍ତାନକୁ ପ୍ରକୃତ ସରିଆ ଆଇନ ଅନୁସାରେ ଶାସନ କରୁ ବୋଲି ସେ ପରାମର୍ଶ ଦେଇଛନ୍ତି। ପ୍ରକୃତ ସରିଆରେ ମହିଳାମାନଙ୍କ ପାଇଁ ଉପଯୁକ୍ତ ଅଧିକାର ରହିଛି। କେବଳ ମହିଳା ନୁହନ୍ତି, ସବୁ ଲୋକଙ୍କ ଅଧିକାର ବିଷୟରେ ସରିଆରେ ବ୍ୟବସ୍ଥା ହୋଇଛି। ତାଲିବାନର ତଥାକଥିତ ସରିଆ ଆଫଗାନରେ ଲାଗୁ ନ ହେବା ଦରକାର। ଯଦି ସେମାନେ ମହିଳାଙ୍କୁ ଅଧିକାର ଦେଉଥିବା ପ୍ରକୃତ ସରିଆ ଲାଗୁ କରିବେ, ତାହେଲେ ବିଭିନ୍ନ ରାଷ୍ଟ୍ର ସହ ସେମାନଙ୍କ ସମ୍ପର୍କ ଭଲ ରହିପାରିବ। କିନ୍ତୁ ଯଦି ସେମାନେ 90 ଦଶକରେ ଯାହା କରିଥିଲେ ଏବେ ସେଇଆ କରିବେ, ତାହେଲେ କେବଳ ଆଫଗାନିସ୍ତାନ ନୁହଁ, ସମଗ୍ର ବିଶ୍ୱ ପାଇଁ ଏହା ସମସ୍ୟା ସୃଷ୍ଟି କରିବ। ତାଲିବାନ ଭୟରେ ଆଫଗାନିସ୍ତାନରୁ ଫେରାର ହୋଇଯାଇଥିବା ଦେଶର ପୂର୍ବତନ ରାଷ୍ଟ୍ରପତି ଅଶରଫ ଘନି ଆଜି ପୁଣି ମୁହଁ ଖୋଲିଛନ୍ତି। ମଙ୍ଗଳବାର ତାଲିବାନ ବିଧିବଦ୍ଧ ଆଫଗାନିସ୍ତାନରେ ସରକାର ଗଠନ କରିଛି। ଏହାର 24 ଘଣ୍ଟା ପରେ ଅଶରଫ କାବୁଲ କାହିଁକି ଛାଡ଼ିଥିଲେ ସେ କଥା ଦୋହରାଇଛନ୍ତି। ଏବେ ଘନି ତାଙ୍କ ବିବୃତ୍ତିରେ କହିଛନ୍ତି, ଦେଶରେ ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀମାନେ ମୋତେ ଦେଶ ଛାଡ଼ିବାକୁ ପରାମର୍ଶ ଦେଇଥିଲେ। ମୁଁ ସେଠାରେ ରହିଥିଲେ 1990 ଭଳି ସିଭିଲ ୱାର ସୃଷ୍ଟି ହୋଇଥାନ୍ତା ବୋଲି ସେମାନେ କହିଥିଲେ। କାବୁଲ ଛାଡ଼ିବା ମୋ ଜୀବନର ସବୁଠାରୁ କଷ୍ଟକର ସମୟ ଥିଲା, କିନ୍ତୁ ବନ୍ଧୁକ ଶବ୍ଦକୁ ବନ୍ଦ କରିବା, କାବୁଲର ସୁରକ୍ଷା ଓ 6 ନିୟୁତ ଲୋକଙ୍କୁ ସୁରକ୍ଷା ପାଇଁ ମୋର ଦେଶ ଛାଡ଼ିବା ଜରୁରୀ ଥିଲା। ଏହାଛଡ଼ା ମୋ ପାଖରେ କିଛି ଉପାୟ ନଥିଲା। ଭାରତୀୟ ବାୟୁସେନା ପାଇଁ 56ଟି ଟ୍ରାନ୍ସପୋର୍ଟ ବିମାନ କିଣିବାକୁ ଆଜି ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ଅନୁମତି ଦେଇଛନ୍ତି। ସରକାର ଏୟାରବସ୍ ଡିଫେନ୍ସ ଆଣ୍ଡ ସ୍ପେସ୍ ଓ ଟାଟା ପ୍ରକଳ୍ପର 56ଟି C-295MW ପରିବହନ ବିମାନ କିଣିବା ପ୍ରସ୍ତାବ ଉପରେ ମୋହର ମାରିଛନ୍ତି। 60 ବର୍ଷ ତଳେ ଭାରତୀୟ ବାୟୁସେନାରେ ସାମିଲ ହୋଇଥିବା ବିମାନଗୁଡ଼ିକ ବଦଳରେ ଏଗୁଡ଼ିକ ବ୍ୟବହାର କରାଯିବ। ସେହିପରି 56ଟି ବିମାନ ମଧ୍ୟରୁ 40ଟି ଭାରତରେ ତିଆରି ହେବ। ଏହି ବିମାନରେ 5ରୁ 10 ଟନ୍ ଓଜନର ସାମଗ୍ରୀ ପରିବହନ କରାଯାଇପାରିବ। ବାୟୁସେନାର ପୁରୁଣା ଆଭ୍ରୋ ବିମାନଗୁଡ଼ିକ ବଦଳରେ ଏହି ନୂଆ ପରିବହନକୁ ବ୍ୟବହାର କରାଯିବ। ଏହି ବିମାନଗୁଡ଼ିକ ପାଇଁ ପ୍ରାୟ 20,000ରୁ 21,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସରକାର କହିଛନ୍ତି।
ସରକାର କହିଛନ୍ତି ଯେ 56ଟି ବିମାନରୁ 16ଟି ଉଡ଼ାନ୍ତ ଅବସ୍ଥାରେ ସ୍ପେନ୍ ସିଧାସଳଖ ଭାରତକୁ ଦେବ। ଚୁକ୍ତି ସ୍ୱାକ୍ଷର ହେବାର 48 ମାସ ମଧ୍ୟରେ ଏଗୁଡ଼ିକ ଡେଲିଭରି ହେବ। ଯଦି ସର୍ଜରୀ ସମୟରେ କୌଣସି ରୋଗୀଙ୍କ ମୃତ୍ୟୁ ହୋଇଯାଏ, ତେବେ ଏହା ଡାକ୍ତରଙ୍କ ଅବହେଳା କାରଣରୁ ହୋଇଛି ବୋଲି କୁହାଯାଇପାରିବ ନାହିଁ। ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଡାକ୍ତରଙ୍କ ଅବହେଳା ପାଇଁ ରୋଗୀଙ୍କ ମୃତ୍ୟୁ ଘଟିଛି, ଏହା ସାବ୍ୟସ୍ତ କରିବା ପାଇଁ ଉପଯୁକ୍ତ ଡାକ୍ତରୀ ପ୍ରମାଣ ଦେବାକୁ ପଡ଼ିବ। ବିଚାରପତି ହେମନ୍ତ ଗୁପ୍ତା ଏବଂ ବିଚାରପତି ଏ.ଏସ୍. ବୋପନ୍ନାଙ୍କ ପୀଠ ଜାତୀୟ ଉପଭୋକ୍ତା ବିବାଦ ନିବାରଣ ଆୟୋଗର ଏକ ଆଦେଶକୁ ଖାରଜ କରି ଏହି ଟିପ୍ପଣୀ କରିଛନ୍ତି। ଆୟୋଗ ଜଣେ ଡାକ୍ତରଙ୍କୁ ଅବହେଳା ପାଇଁ ଦୋଷୀ ସାବ୍ୟସ୍ତ କରିଥିଲେ। ଆଜି ବ୍ରିକ୍ସ ସମ୍ମିଳନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପାଞ୍ଚ ଦେଶ ସମୂହର ବାର୍ଷିକ ସମ୍ମିଳନୀ ବ୍ରିକ୍ସରେ ଅଧ୍ୟକ୍ଷତା କରିବେ। ଡିଜିଟାଲ ମାଧ୍ୟମରେ ଆୟୋଜିତ ହେବାକୁ ଯାଉଥିବା ଏହି ବୈଠକରେ ଆଫଗାନିସ୍ତାନର ସ୍ଥିତି ଉପରେ ବ୍ୟାପକ ଚର୍ଚ୍ଚା ହେବାର ସମ୍ଭାବନା ରହିଛି। ବିଦେଶୀ ମନ୍ତ୍ରାଳୟ ମୁଖପାତ୍ର ଅରିନ୍ଦମ ବାଗଚି ଟ୍ୱିଟ୍ କରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରିକ୍ସର 13ତମ ସମ୍ମିଳନୀରେ ଅଧ୍ୟକ୍ଷତା କରିବେ। ବୈଠକରେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ସିରିଲ ରାମଫୋସା ଏବଂ ବ୍ରାଜିଲର ରାଷ୍ଟ୍ରପତି ଜେୟର ବୋଲସନାରୋ ଉପସ୍ଥିତ ରହିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେପି କେନ୍ଦ୍ରୀୟ ନେତୃତ୍ୱ ଆଜି ଏକ ବଡ଼ ଦାୟିତ୍ୱ ଦେଇଛନ୍ତି। ଆସନ୍ତା ବର୍ଷ ହେବାକୁ ଥିବା ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ପ୍ରଭାରୀ ଭାବେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ତାଙ୍କୁ ସହଯୋଗ କରିବା ପାଇଁ ସାତ ଜଣ ନେତାଙ୍କ ସହ ପ୍ରଭାରୀ ଭାବେ ନିଯୁକ୍ତି ଦିଆଯାଇଛି। ସେମାନେ ହେଲେ ଅନୁରାଗ ଠାକୁର, ଅର୍ଜୁନ ରାମ ମେଘୱାଲ, ସରୋଜ ପାଣ୍ଡେ, ଶୋଭା କରନ୍ଦଲାଜେ, କ୍ୟାପ୍ଟେନ୍ ଅଭିମନ୍ୟୁ, ଅନ୍ନପୂର୍ଣ୍ଣା ଦେବୀ ଓ ବିବେକ ଠାକୁର। ଏହି ନେତାମାନଙ୍କ ସହ ମିଶି ଧର୍ମେନ୍ଦ୍ର ଉତ୍ତରପ୍ରଦେଶରେ ବିଜେପିର ବିଜୟ ପାଇଁ ରଣନୀତି ପ୍ରସ୍ତୁତ କରିବେ। ଜାତୀୟ ରାଜନୀତିରେ ଉତ୍ତରପ୍ରଦେଶ ନିର୍ବାଚନ ବେଶ ଗୁରୁତ୍ୱ ବହନ କରୁଛି। ପୁଣି ଏଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିଜ ନିର୍ବାଚନ ମଣ୍ଡଳୀ ରହିଛି। 2014 ଲୋକସଭା ଓ ପରବର୍ତ୍ତୀ ବିଧାନସଭା ନିର୍ବାଚନ ସମୟରେ ନିଜେ ଗୃହମନ୍ତ୍ରୀ ଅମିତ ଶାହା ଉତ୍ତରପ୍ରଦେଶ ନିର୍ବାଚନ ଦାୟିତ୍ୱ ସମ୍ଭାଳିଥିଲେ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।